ବସରେ ଆମେ ଯାଉଥିଲୁ ନୟାଗଡ଼, ଗାଡି ଚଲାଉଥିଲେ ଶାହରୁଖ ଖାନ।
ଭାଇ ଭାଇ ଭାଇ, ଦିଟା ହାତରେ ବୋଲ୍ଟର ଦେଲ, ବୋଲ୍ଟର। ଆରେ ବୋଲ୍ଟର ମାନେ ଗୁଲୁଗୁଲା ମ।
ବରା ଗୁଲୁଗୁଲା ଡାବିକି ଆମେ ଚାଲିଲୁ।
ପ୍ରଭୁ ଶ୍ରୀରାମଙ୍କ ପାଖକୁ। ଦେଖିଲ କି ଭ୍ୟୁ ଫତେଗଡ଼ର, ଓହ ରେଡି।
ପ୍ରଭୁଙ୍କର ତ ବଢିଆ ଦର୍ଶନ ହେଲା, କିନ୍ତୁ ଖରା ଏତେ ଯେ ମୁଁ ପୁରା ବାନର ସେନା ଗୋଟେ ମେମ୍ବର ଭଳିଆ ଦେଖାଗଲି। ଖରା ନ ସହିପାରି ବାଧ୍ୟ ହେଇକି ମତେ ଗୋଟେ ଝିଅର ଓଢ଼ଣୀ ଟାଣିକି ଆଣି ମୁଣ୍ଡରେ ପକେଇବାକୁ ପଡିଲା।
ସିଧା ଟପକି ପଡିଲୁ ପ୍ରଭୁ ନୀଳମାଧବଙ୍କ ପାଖରେ ଆଉ ବଢିଆ ଦର୍ଶନ।
ମୁଁ ଦେଖିଲି କଣ ଝିଅମାନେ ଏଠି ଏମିତି ମୋଡି ମାଡି ହେଇ ଫଟୋ ଉଠଉଥିଲେ। ଫଟୋ ଉଠା ଦେଖି ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କିଣିଦେଲି ଚଡି ଆଉ ଗାମୁଛା। ସିଧା ଚାଲିଲୁ ପାହାଡକୁ ଏନ୍ଜୟ କରିବାକୁ। ପାହାଡ ଚଢିବାରେ ସାହାଯ୍ୟ କଲା ମୋ ସାଙ୍ଗ କାଳୁ ଦ ବିଚ୍ ହଣ୍ଟର।
Kalu, follow me.
ତାପରେ ଆମେ ପହଞ୍ଚିଗଲୁ ଦେଓଗଡ଼ ଝରଣାରେ। ଜାଗା ମୁଣ୍ଡରେ ହେଲା ମହାସ୍ନାନ। ରେଡି ଲାଗିଲା ପୁରା। ଗୋଟେ ଟଙ୍କା ଗାଣ୍ଡି ମାଡି କଚାଡି ପଇଲା। ମୁଁ ତାକୁ ଉଠେଇବା ବଦଳରେ ବସି ଖୁସି ହଉଥିଲି। ଭଲ ମାଣ୍ଡୁଟେ ମିଳୁ ବୋଲି ଝରଣାର ସେଣ୍ଟର ମୁଣ୍ଡରେ କଲି ମହା ତପସ୍ୟା। ପାଣି ତଳେ ଏତେ ସମୟ ଠିଆ ହେଇକି ମୁଁ ବାଉଳା କାଉଳା ହେଇଗଲି, କିଛି ବୁଝିପାରିଲି। ଫିର ବି ମୁଁ କଲି ମହାବୁଡ ତପସ୍ୟା।
ତାପରେ ଜାଣିଗଲି ତପସ୍ୟା ଫପସ୍ୟା ମୋ ଦ୍ୱାରା ହବନି ଭାଇ, ମାଛ ଫାଛ ଧରେ।
ପ୍ରଥମ ଥରକରେ ଏଇ ଝିଅ ଚୁନୁରେ ମୁଁ ମାଛ ଧରିଦେଲି, କିନ୍ତୁ ମୁଁ ପାପ କରେନି, ସେଥିପାଇଁ ଛାଡି ବି ଦେଲି। ତାପରେ ମୁଁ ମୁଣ୍ଡ ବାହାର କରି ବାହାରେ ଏନ୍ଜୟ କରୁଥିଲି। ଦେଖିଲି ଆରେ ଭାଲୁ ଛୁଆଟା, ନୟାଗଡ଼ିଆ ଭାଲୁ। ଭାଲୁ ଦେଖିକି ଆମେ ଘରକୁ ଫେରିଲୁ।